ଆଜି ଆମେ ବନେଇବା ମସରୁମ୍। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମସରୁମ୍ ଆଳୁ ଭାଜି ଦେଇଛି। ଆଜି ମୋର ମନ ହେଲା ମସରୁମ୍ ଖାଇବା ପାଇଁ। ମୁଁ ମସରୁମ୍ ଆଜି ଯାଇଥିଲି ମାର୍କେଟ, ଆଜି ମାର୍କେଟରୁ ମସରୁମ୍ ଆଣିଲି, ଆଜି ରୋଷେଇ କଲି ଏବେ ଖାଇବା ଲାଗି। ଏଇଠି ଦେଖନ୍ତୁ, ମସଲା ବି ରେଡ଼ି ହେଇଯାଉଛି। କେତେ ସୁନ୍ଦର ବାସ୍ନା ଆସୁଛି, ଟେଷ୍ଟ ବି ଭଲ ଅଛି। ମସରୁମ୍ରେ ମସଲା ଅଛି ଅଦା, ରସୁଣ, ପିଆଜ, ଲଙ୍କା, କଞ୍ଚା ଲଙ୍କା, ଜିରା, ଟମାଟୋ ବି ପକେଇଛି। ବାସ୍ନା ବି ବହୁତ ଭଲ ଆସୁଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ବି ଧନିଆ ପତ୍ର ଅଛି, ମୁଁ ବି କିଛି ଧନିଆ ପତ୍ର ପକେଇଛି। ମସରୁମ୍ ମସଲା ବି ପକେଇଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଉଛି। ଏଇଠି ଦେଖନ୍ତୁ, କାଶ୍ମୀରୀ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ବି ପକେଇଛି। ମସଲା କେମିତି ହେଲା ବୋଲି ଜାଣିବେ? ଦେଖନ୍ତୁ, ଯେତେବେଳେ ମସଲାର ତେଲ ବାହାରିବ, ଆପଣ ଜାଣିବେ ଯେ ମସଲା ଭଲ ଭାବରେ ହେଇଗଲା। ଏଇଠି ଦେଖନ୍ତୁ, ମସଲାର ତେଲ ବାହାରିଲେଣି। ଆଜି ସୋମବାର ଯେହେତୁ ଭେଜ୍, ଆଜି ଡିନରରେ ବି ମୁଁ ଭାବିଲି ଟିକେ ମସରୁମ୍ କରିଦେବା ପାଇଁ। ଲଞ୍ଚରେ ବି ଭେଜ୍ ହେଇଥିଲା, ଡାଲି କରିଥିଲି, ଭଜା କରିଥିଲି, କଦଳୀ ଆଳୁ ଭଜା, ଶାଗ ବି କରିଥିଲି, ସୋୟାବିନ୍ ମସଲା କରିଥିଲି। ରୁଟି ହେଇଯାଇଛି। ଦେଖନ୍ତୁ, ମସଲା ବି ଚେଞ୍ଜ ହେଇଗଲେଣି କଲର୍। ଏଇଠି ଦେଖନ୍ତୁ, ଗରମ ମସଲା ମୁଁ ବନେଇଛି, ଗୁଜୁରାତି, ଡାଲଚିନି। ଲାଷ୍ଟକୁ ଏବେ ଆମେ ପକେଇଦେବା। ଆପଣ ଏମିତି ଘର ବନେଇ ଖାଆନ୍ତୁ। ମାର୍କେଟରୁ ଯଦି ଖାଉଥିବେ, ଘର ବନେଇ ଖାଇଲେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ମାର୍କେଟ ଖାଇବା ଠାରୁ ଘର ଖାଇବା ବହୁତ ସ୍ୱାଦ। ମାର୍କେଟର ଖାଇଲେ ଅଧିକ ତେଲ ମସଲା ଥିବ, ଖାଇବାକୁ ବି ଜମା ଭଲ ଲାଗିବନି, ଦେହ ବି ଭଲ ରହିବନି। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରି ଆସିଲା, ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ମୁଁ ଆପଣଙ୍କୁ କହିଥିଲି, ମୁଁ ଫାଷ୍ଟ ମସଲାରେ ଧନିଆ ପତ୍ର ପକାଇ ଦେଇଛି। ଆପଣ ଭାବୁଥିବେ ମୁଁ ପକେଇଲା ବେଳେ କହିଲିନି, ଏବେ କାହିଁକି କହୁଛି। ମୁଁ ଫାଷ୍ଟ ମସରୁମ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ମସରୁମ୍ ରୋଷେଇ ହୁଏ। ଦେଖନ୍ତୁ, ଭଲ ଭାବରେ ମସଲା ହେଇଗଲା। ମସଲା ଯେତେ ପାରିବେ ଅଧିକ ସମୟ କଷିବେ। ମସଲା ଯଦି ଠିକ୍ସେ ନ ହେଇଥିବ, ତାହେଲେ ମସରୁମ୍ ଭଲ ଲାଗିବନି। ଏବେ ଆମେ ଭଜା ହେଇଥିବା ମସରୁମ୍ ଆଳୁ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ମସରୁମ୍ ଆଳୁ କଷି ହେଇଗଲା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା।
ଧନିଆ ପତ୍ର ପକାଇ ଦେଇଥିଲି, ଆପଣଙ୍କୁ ଦେଖେଇଥିଲି। ଏବେ ଆମେ ଗରମ ମସଲା ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସରୁମ୍ ମସଲା ରେଡ଼ି ହେଇଗଲା। ଏମିତି ମସରୁମ୍ ମସଲା ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।